ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଦେଖିବା ଆମର କି ଦେଖନ୍ତୁ, ଯେତେବେଳେ କି ଆମର ଏମିତି ବଡ଼ି ଏସବୁ ଜିନିଷ ଗୁଡ଼ିକ ଆମେ ଯେତେବେଳେ କି ତ ଅଧିକ ସାରା ଆମର ତ ଆମେ ଆଣିଥାଉ, ତ ତାକୁ ଆମେ ଯଦି କି ଆମର ଷ୍ଟୋର୍ କରିକି ରଖିଥାଉ, ତ ଖରାପ ହେଇଯାଇଥାଏ କେମିତି ଟାଇପ୍ରେ। ତ ଆମେ ତାକୁ ଅଧିକ ଯଦି ଆମର ଆସିଛି, ତ ତାକୁ ଆମେ କ'ଣ କରିବା ନା, ଏମିତି ଟାଇପ୍ରେ ଆମର କୁକିଂ ଅଏଲ୍କୁ ତ ଟିକେ ତାକୁ ହାତରେ ଲଗେଇକି ଆମର ସେ ବଡ଼ିରେ ସବୁରେ ମିକ୍ସ କରିନେବାଟା ହାଲକା ସା ଦେଇକି। ତ ତାପରେ ଆମର କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର ଏମିତି ସବୁ ଗୁଡ଼ିକ ଦେଇଦେବା। ଦେଇ ସାରିଲା ପରେ ଆମର କୌଣସି ବି ଯିଏ ଜାଗାରେ ବି ଆପଣଙ୍କର ରଖୁଛନ୍ତି, ତ ତାକୁ ନେଇକି ତ ସେଇ ଜାଗାରେ ଏମିତି କରିକି ଆପଣଙ୍କର ରଖିଦେଲା ପରେ ତ ଜିନିଷଟି ଆମର ଜମା ବି ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ଆମର ରହିଯିବ। ତ ନେକ୍ସଟ ରହିଛି କି ଦେଖନ୍ତୁ, ଏଠି ଆମର ମେଡ଼ିସିନ ବୋଟଲଟିକୁ ଆମେ କ'ଣ କରିବା ନା, ଏଠି ଏଇ ସାଇଜ୍ରେ ତ ଆମର ଉପର ପାଖଟିକୁ ତାକୁ କାଟି ନେବା, ତଳ ପାଖଟିକୁ ଏମିତି କାଟିକି ଆମେ ରଖିନେବା। ଦେଖନ୍ତୁ, ମୁଁ ଏଠି କାଟି ଆଣିଲି ଦୁଇଟିକୁ। ତ ଦୁଇଟି ଏମିତି ମେଡ଼ିସିନ ତାର କଭରଟିକୁ କାଟି ନେଇ ସାରିଲା ପରେ ଆମେ ତାପରେ କ'ଣ କରିବା ନା, ଏଠି ଆମର ତ ଦେଖନ୍ତୁ, ଏଠି ଆମର ବ୍ଲାକ୍ ପେପର୍, ଯେମିତିକି ଆମର କଲର୍ ପେପର୍ ଗୁଡ଼ିକ ସବୁ, ତ ଏଠି ମୁଁ ବ୍ଲାକ୍ କଲର୍ ନେଇଛି। ତ ତାକୁ ଏମିତିକି କଲର୍ ପେପର୍ ଆପଣଙ୍କର ଯଦି ଆପଣ ଡେକୋରେଟ୍ କିଛି କରିବା ପାଇଁ ଚାହୁଁଛନ୍ତି, ତ ସେମିତି ଆପଣଙ୍କର ଏମିତି କରିପାରିବେ, ନହେଲେ କି ଏମିତି ନର୍ମାଲରେ ବି ତ ସେମିତି ବକ୍ସକୁ ଆମର ମେଡ଼ିସିନ ବଟଲକୁ ବି ରଖିପାରିବେ। ତ ମୁଁ ତାକୁ ଟିକେ ତ ସୁନ୍ଦର ଦେଖାଯିବା ପାଇଁ ମୁଁ ତାକୁ ଟିକେ ଏମିତି କଭର୍ କରିନେଲି ଆମର ସେ କଲର୍ ପେପର୍କୁ। ତ ତାକୁ ତାପରେ ଏମିତି କରିସାରିଲା ପରେ ଆମର କ'ଣ କରିବା ନା, ଦେଖନ୍ତୁ, ତାକୁ ଅଠା ଦେଇକି ମୁଁ ସବୁ ଗୁଡ଼ିକ ଚିପକେଇ ନେଲି। ତ ଏବେ ଆମେ କ'ଣ କରିବା? ତ ଦେଖନ୍ତୁ କି ପୁରା ସାଇଜ୍ କରିକି ଦୁଇଟି ଆମର, ଆପଣ ଚାହିଁଲେ ଆଉ ଟିକେ ବଡ଼ ଆକାରରେ ବି କାଟି ପାରିବେ। ତ ମୁଁ ଏତିକି ସାଇଜ୍ରେ ଏମିତି କାଟିକି ରଖିନେଇଛି। ତ ତାପରେ ଆମେ ଆକୁ କ'ଣ କରିବା? ତ ଦେଖନ୍ତୁ କି ତ ପୁରା ସାଇଜ୍ ହେଇଗଲା। ତାପରେ ଆମର ବ୍ଲାକ୍ ଟେପ୍ ଯେମିତିକି ତ କଲର୍ ବାଲା ଯଦି ଆପଣଙ୍କର ପାଖରେ ଥିବ, ନହେଲେ କି ଆପଣଙ୍କର ଯେଉଁ କଲର୍ ବି ଥିବ, ତ ତାକୁ ଟିକେ ସୁନ୍ଦର ଲାଗିବା ପାଇଁ ତ ଏମିତି ବର୍ଡ଼ର ଟାଇପ୍ରେ ଏମିତି ଲେସ୍ ଟାଇପ୍ରେ ଦେଇଦେବେ ତା ସାମ୍ନାରେ। ତ ପୁରା ରାଉଣ୍ଡ କରିକି ପୁରା ସେଟ୍ ହେଇକି ବି ରହିଯିବ ଆମର। ଆଉ ଗୋଟେ ଦୁଇଟି ବୋଟଲଟି ଆମର ଗୋଟେ ଜାଗାରେ ଏମିତି ହେଇକି ରହିଯିବ। ତ ପୁରା ସେଟ୍ ହେଇକି ତ ସୁନ୍ଦର ବି ଲାଗିବ, ଆଉ ଆମକୁ ଗୋଟେ ଜାଗାରେ ପୁରା ସେଟ୍ ହେଇକି ଆମର ଦୁଇଟି ବୋଟଲଟି ରହିଯିବ, ତ ତଳ ପାଖରେ ଆଉ ଉପର ପାଖରେ। ତ ସେମିତି ଆମେ ତାକୁ ଟିକେ ରାଉଣ୍ଡ କରିକି ରଖିନେବା। ତ ଦେଖନ୍ତୁ, କେତେ ବଢ଼ିଆ ଟାଇପ୍ର ଆମର ହେଇଗଲା। ବିଲକୁଲ ବି ଆମକୁ ଜଣାପଡ଼ୁନି ଯେ ଆମର ଇଏ କୌଣସି ଆମର ମେଡ଼ିସିନ ବୋଟଲର ମାନେ କି ଜିନିଷଟି ଅଛି ବୋଲି। ତ ତାପରେ ଆମେ କ'ଣ କରିବା ନା, କୌଣସି ଷ୍ଟୋନ୍ ଟାଇପ୍ର ହଉ, କିଛି ହଉ, ତ ତାକୁ ଟିକେ ସଜେଇବା ପାଇଁ ହେଲେ ଆପଣ ଚାହିଁଲେ ଏମିତି ଟାଇପ୍ରେ ଗୋଟେ ଲଗେଇ ନେବେ ଗୋଟେ ଷ୍ଟୋନ୍କୁ, ତ ଟିକେ ଭଲ ଲାଗିବା ପାଇଁ, ନହେଲେ କି ଏମିତି ବି ଥିବ, କିଛି କଥା ନାହିଁ। ତ ଏମିତିକି ସଜେଇ ଦେବା ପାଇଁ ତ ଏମିତି ରଖିଦେଇକି ଆପଣଙ୍କର ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ଗୋଟେ ଜିନିଷ ହେଇଗଲା। ତ ଏମିତି ଟାଇପ୍ର ଆମେ ଯେତେବେଳେ କି ଆମେ ଏମିତି ଅର୍ଡ଼ର କରିଥାଉ ଅନଲାଇନ୍ରୁ, ତ କୌଣସି ଷ୍ଟାଣ୍ଡ ଏମିତିକି ଯେମିତିକି ଆମର ପେନ୍ ହେଉ କି ଆମର ଏମିତି କଇଁଚି ହେଉ କି ଚାମଚ ହେଉ, ଏସବୁ ଜିନିଷ ହେଉ, ତ ଆମର ପିଲାମାନଙ୍କର ନହେଲେ କି ଆମର କଲର୍ ପେନସିଲ୍ ହେଉ, ସ୍କେଚ୍ ପେନ୍ ହେଉ, ତ ଏସବୁକୁ ବି ଆମେ ତ ଆମର ଏମିତି ଟାଇପ୍ର ଆମେ ଆଣିଥାଉ, ତ ଅନଲାଇନ୍ରୁ ଅର୍ଡ଼ର କରିଥାଉ। ତ ଏମିତି ଟାଇପ୍ରେ ଆମେ ଘରେ ଖୁବ୍ ବଢ଼ିଆ ଟାଇପ୍ରେ ଆମର ଫ୍ରି ଅଫ୍ କଷ୍ଟରେ ଗୋଟେ ତ ବନିଗଲା। ତାପରେ ଆପଣ ଏମିତି ଟାଇପ୍ର ଆପଣଙ୍କର ଚାମଚ, କଇଁଚି, ତ ଛୁରୀ, ତ ଏସବୁ ଜିନିଷକୁ ଆପଣ କିଚେନ୍ରେ ବି ରଖିପାରିବେ। ତ ଆପଣ ଯେଉଁଠି ବି ଚାହିଁବେ, ଆପଣଙ୍କର ସେଇ ହିସାବରେ ସେଇଠି ରଖିପାରିବେ। ନେକ୍ସଟ ରହିଛି ଦେଖନ୍ତୁ, ଏଠି ଆମର ସାବୁନକୁ ନେଇକି। ତ ଦେଖନ୍ତୁ, ମୁଁ ସାବୁନଟିକୁ ଏମିତି ଆମର ତ ତାକୁ କୋରି ନେଉଛି। ତ ଏମିତି ଟାଇପ୍ରେ ଦେଖନ୍ତୁ, ତ ଏମିତି ତାକି ଛୋଟ ଛୋଟ ଟାଇପ୍ରେ ଏମିତି କାଟିନେଲି। ତାପରେ ଆମର ଦେଖନ୍ତୁ କି ଏସବୁ ଆପଣ ଯେତିକି ବି ଦରକାର, ଆପଣ ସେମିତି ଟାଇପ୍ରେ ଏମିତି ପୁରା ଛୋଟ ଛୋଟ ଟାଇପ୍ରେ ଏମିତି ହେର ଆମର ହେଇଗଲା। ତାପରେ ଆମେ କ'ଣ କରିବା? ଦେଖନ୍ତୁ, କୌଣସି ବି କ୍ରିମ୍ ବକ୍ସ ହେଉ କି ଯେକୌଣସି ବି କିଛି ବକ୍ସ ଗୁଡ଼ିକ ଆମର ଯଦି କି ସରିଯାଇଛି, ତ ତାକୁ ଏମିତି ଟାଇପ୍ରେ ସେ ସାବୁନ ଗୁଡ଼ିକ ଏମିତି ରଖିଦେବା। ଯେତେବେଳେ କି ଆମର କୌଣସି ଟ୍ରାଭେଲିଂରେ ଯାଉଛୁ କିମ୍ବା ଆମର ତ ଆମର ଦରକାରରେ ପଡ଼ିଥାଏ, ତ ପର୍ସରେ ଏମିତି ଆମର ପୁରା ସାବୁନଟିକୁ ଆମକୁ ରଖିବା ପାଇଁ ତ ଆମକୁ ଆମେ ନେଇଥାଉ। ତ ଏମିତି ଟାଇପ୍ରେ ରଖିଦେବେ, ତ ଆପଣ ଗୋଟେ ଛୋଟ ଏମିତି କଟ୍କୁ ନେଇଯିବେ, ତ ଆପଣଙ୍କର ହାତକୁ ପୁରାପୁରି ଭଲ ଭାବରେ ୱାଶ୍ କରିପାରିବେ। ତ ନେକ୍ସଟ ରହିଛି ଦେଖନ୍ତୁ, ଏଠି ଆମର ଗ୍ରାଇଣ୍ଡରକୁ ନେଇକି ଦେଖନ୍ତୁ, ତ ଗ୍ରାଇଣ୍ଡରଟି ଆମର କେତେ ସାରା ଏମିତି ହ୍ୱାଇଟ୍ କଲର୍ ଗୁଡ଼ିକ ଆମର ଯଦି ଗ୍ରାଇଣ୍ଡର ଗୁଡ଼ିକ ହେଇଥାଏ, ତ ବିଲକୁଲ ବି ଆମକୁ ଭଲ ଲାଗିନଥାଏ ଜମା ବି। ତ ଟିକେ ମଳି ଟାଇପ୍ରେ ହେଇଗଲା ପରେ, ତ ଧୂଳି ମଳି ସବୁ ଲାଗିଗଲା ପରେ, ତ ଆମେ କ'ଣ କରିବା ନା, ଏମିତି କଲଗେଟ୍କୁ ଟିକେ ନେଇଯିବା। ତ ଏମିତି କରିକି ଆମର ଦେଖିବେ, ସେ କଲଗେଟ୍କୁ ଲଗେଇ ନେବେ। କୌଣସି ବି ହାଲକା ଖାଲି କପଡ଼ା ଟିକେ ଓଦା କରିବେ, ଜମା ବି ଆଉ ପାଣି ଦେବାର ନାହିଁ। ତ ଏତେ ଭଲ ଭାବରେ ଆମର ଛାଡ଼ିଯିବ।
ଆପଣ ଚାହିଁଲେ ସେ ସାଇଡ଼୍ରେ ଯେମିତିକି ପୁରା କୋଣ କୋଣରେ ଆମର ତ ମଇଳା ସବୁ ଲାଗିକି ରହିଥାଏ, ତ ଆପଣ ଚାହିଁଲେ ବ୍ରସ୍ରେ ବି ସେମିତି ତାକୁ ସଫା କରିପାରିବେ। ତ ଏଠି ମୁଁ କପଡ଼ାରେ ଏମିତି କରିକି ପୁରା ସେ କଲଗେଟ୍କୁ ଲଗେଇ ନେଇକି, ତ ଯେତେ ସାରା ବି ଆମର ମଇଳା ଥିଲା, ତ ସବୁ ଗୁଡ଼ିକ ବଢ଼ିଆ ଭାବରେ ଆମର ଛାଡ଼ିଗଲା। ତ ଦେଖନ୍ତୁ, ପୁରା ଛଡ଼େଇ ଦେବେ ଆପଣ, ଟିକେ ଟାଇମ୍ ଲାଗିବ। ତ ବହୁତ ସୁନ୍ଦର ଭାବରେ କୌଣସି ବି ପାଣିରେ ଆମକୁ ଅଧିକ ପାଣିକୁ ଦେଇକି ସଫା କରିବା ପାଇଁ ପଡ଼ିବନି। ଖାଲି ପେଷ୍ଟକୁ ଲଗେଇ ଦେଇକି ତ ଚାରିପଟେ ଆମର ତ ଏମିତି କରିକି ପୋଛିକି ସଫା କରିଦେବେ। ତ ଦେଖନ୍ତୁ, କେତେ ଭଲ ଭାବରେ ଆମର ଯେତେ ସାରା ବି ମଇଳା ଥିବ, ତ ତା'ର କଲର୍ଟି ଦେଖନ୍ତୁ, ପୂର୍ବରୁ କେମିତି ଟାଇପ୍ର ଆମକୁ ଲାଗୁଥିଲା। ତ ବହୁତ ସାରା ଆମର ମଇଳା ଲାଗିଯାଇଥିଲା। ତ ମସଲା ଗୁଡ଼ିକ ପେଷ୍ଟ ବନେଇଲା ବେଳେ କ'ଣ ହୁଏ ନା, ତ ଚାରିପଟେ ଆମର ଛିଟକିକି ତ ପଡ଼ିକି ଦାଗ କଷ ଗୁଡ଼ିକ ଲାଗିଯାଇଥାଏ। ତ ଏମିତି କରିକି ଆପଣ କଲଗେଟ୍କୁ ଦେଇକି ସଫା କରିପାରିବେ। ନେକ୍ସଟ ରହିଛି, ଦେଖନ୍ତୁ କି ଆମର ଏଠି ଗ୍ରାଇଣ୍ଡରଟି ଯେତେବେଳେ କି ଆମର ଏ ପଛପଟେ ଦେଖନ୍ତୁ, ଏଠି ରବରଟି ଏମିତି ଲାଗିଛି। ତାପରେ ଆମେ କ'ଣ କରିବା ନା, ପୁରାପୁରି ଆମର ଯେତେବେଳେ କି ମସଲାକୁ ଆମେ ଗ୍ରାଇଣ୍ଡ କରିଥାଉ, ତ ଏମିତି କୌଣସି ଜାଗାରେ ବି ଏମିତି ରଖିଦେଇଥାଉ। ତ ରଖିଦେଲା ପରେ କ'ଣ ହୁଏ ନା, ତା'ର ରବରଟି ଏମିତି ଟାଇପ୍ର ଆମର ପୁରା ବହୁତ ଏପଟ ସେପଟ ଆମକୁ ଯେତେବେଳେ କି ଟାଣିକି ନେଇଥାଉ, ତ ଖରାପ ହେଇଯାଇଥାଏ ରବରଟି ତ ଲାଗିକି। ଆଉ ଆମର ତାପରେ କି ଆମର କ'ଣ ହୁଏ ନା, ତ ଯେଉଁ ଜାଗାରେ ବି ଆମେ ରଖିଥାଇ, ତ ସେଇ ଜାଗାରେ ଗୋଟେ ଜାଗାରେ ରହିକି ତଳ ପୋଜିସନ୍ଟି ପୁରା ଆମର ଖରାପ ମଇଳା ହେଇଯାଇଥାଏ ଜମିକି, ତ ସଫା କରି ହୁଏନି। ତ ତାକୁ ପୁଣି ଟାଣିକି ଏମିତି ଘୁଷୁରେଇ ନେଇକି କି ଉଠେଇ ନେଇକି ତାକୁ ସଫା କରିଥାଉ। ତ ଆମର ଦେଖନ୍ତୁ କି ତ ଆପଣ ଯେତେବେଳେ ବି ଆମର ଗ୍ରାଇଣ୍ଡରକୁ ଯେଉଁ ଜାଗାରେ ବି ଆପଣ ରଖୁଛନ୍ତି, ଏମିତି ମେଡ଼ିସିନ ତା'ର ବଟଲଟି ଯେମିତି ସିରାପ୍ର ଆମର, ତ ସେଇ ବଟଲରେ ତ ଠିପିଟି, ତ ତାକୁ ଆମେ କ'ଣ କରିବା ନା, ଏମିତି ଡବଲ୍ ଟେପ୍କୁ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ସେ ବଟଲ ଆମର ଗ୍ରାଇଣ୍ଡରରେ ଯେମିତିକି ଚାରି ପାଖରେ ରବରଟି ଲାଗିଛି ପଛ ପାଖରେ, ତ ସେଇଠି ଆମର ସେମିତି ସେଟ୍ କରିକି ଲଗେଇ ନେବା। ତ ଦେଖିବେ, ଆପଣଙ୍କର ପୁରା ଉଚ୍ଚା ହେଇକି ଟେକି ହେଇକି ରହିଯିବ। ତ ତାପରେ ବି ଆମର ଯେଉଁ ଜାଗାକୁ ବି ଆମେ ଏମିତି ଟାଣିବା କି ତା ରବରଟି କ'ଣ ହୁଏ ନା, ସେମିତି ଟାଇପ୍ର ଯଦି କି ଆମେ ରଖିଥାଏ, ରବରଟି ପୁରା ନଷ୍ଟ ହେଇଯାଏ ଜିନିଷଟି, ତ ବହୁତ ଶୀଘ୍ର ଆମର ଖରାପ ହେଇଯାଇଥାଏ। ତ ଆମକୁ ପ୍ରାୟତଃ ସବୁବେଳେ ଆମର ତ ପ୍ରତ୍ୟେକ ଦିନ ଆମର ଗ୍ରାଇଣ୍ଡରରେ ଆମର ୟୁଜ୍ ଲାଗିଥାଏ। ତ ଆମକୁ କ'ଣ ହୁଏ ନା, ଆମକୁ ଯଦି ଟିକେ ଧ୍ୟାନ ଦେବା, ତ ଆମର ଜିନିଷଟି ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବା। ତଳ ପାଖରେ ବି ଦେଖନ୍ତୁ, ଆମର ଯେତେ ସାରା ବି ଆମର ମଇଳା ସବୁ ଲାଗିଥିବ, ତ ହାତରେ ଏମିତି ହାତରେ ତଳ ପାଖକୁ ବି ଆମର ଭଲସେ ଚାଲିଯିବ, ତ ସଫା ବି କରିପାରିବ। ଆଉ ଏମିତି ଟିକେ ଟେକି ହେଇକି ରହିଲା ପରେ ବି, ତ ଆପଣ ଯେତେ ଜାଗା ବି ଏମିତି ଟାଣିକି ଘୋଷାରିଲା ପରେ ବି, ତ ବିଲକୁଲ ବି ଆମର ଜିନିଷଟି ତ ନଷ୍ଟ ହେବନି। ତ ରବର ଗୁଡ଼ିକ ନହେଲେ କି ଆମର ଟାଣିଲା ପରେ ବହୁତ ଶୀଘ୍ର ଆମର ନଷ୍ଟ ହେଇଯାଇଥାଏ। ତ ଏମିତି କରିବା ଦ୍ୱାରା ଗ୍ରାଇଣ୍ଡରଟି ତା'ର ଯେଉଁ ଜାଗାକୁ ଆପଣ ରଖିବା ପାଇଁ ଚାହୁଁଥିବେ, ତ ବହୁତ ବଢ଼ିଆ ଭାବରେ ଆମର ଏପଟ ସେପଟ ହେଇପାରିବ। ତ ଆଉ ତଳ ପାଖରେ ବି ଆମକୁ ଭଲ ଭାବରେ ବି ଆମେ ପରିଷ୍କାର କରିପାରିବା। ଦେଖନ୍ତୁ, ଏମିତି କରିକି ହାତ ଟିକେ ଯେଉଁ ଆମେ ସଫା କରିବା, ତ ଆମକୁ ଆଉ ଉଠାଇବା ପାଇଁ ପଡ଼ିବନି, ତ ଭଲସେ ବି ସଫା ହେଇପାରିବ। ଆଉ ଆମର ଗ୍ରାଇଣ୍ଡରଟି ବି ତ ଭଲସେ ସେଟ୍ ହେଇକି ତ ମେଡ଼ିସିନ ଠିପିରେ ବଢ଼ିଆ ସେ ଆମର ସେଟ୍ ହେଇକି ରହିଯିବ। ତ ଅଧିକ ଉଚ୍ଚା ହେଇକି ଆଉ ଟିକେ ରହିବ। ତ ତାପରେ ଆପଣ ଆରାମସେ ତାକୁ ଗ୍ରାଇଣ୍ଡରରେ ମସଲାକୁ ବାଟି ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବା, ଛୋଟିଆ କମେଣ୍ଟଟିଏ ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।